ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆମେ ଆକ୍ଟିଭ୍ ପାସିଭ୍ର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ତୁମେ ଚ୍ୟାନେଲରେ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। TS golden English ତୁମ ସହିତ ରହିଛି, ରହିଥିବ। ତେଣୁକରି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା ଯେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ସବୁ ମୁଁ ଲେଖିଛି, 10ଟି ସେଣ୍ଟେନ୍ସ, ତାହେଲେ ଏଇ ଯେଉଁ 10ଟି ସେଣ୍ଟେନ୍ସ ମଧ୍ୟରୁ କେଉଁ ସେଣ୍ଟେନ୍ସଟା ଆକ୍ଟିଭରେ ରହିଛି, କେଉଁ ସେଣ୍ଟେନ୍ସଟା ପାସିଭ୍ ସେଣ୍ଟେନ୍ସରେ ରହିଛି। ତାହେଲେ ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଗୋଟେ ଗୋଟେ କରି ପଢ଼ିବା। I am eating Kurkure. A book is being read by you. Ravan was killed by Rama. They have finished their duty. The helper is helping the man. Help the poor. It should be done quickly. You had made that toy. A house will be made by me. I cannot open this door. ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ମୁଁ ପଢ଼ିଲି, ଏ ସେଣ୍ଟେନ୍ସ ଗୁଡ଼ିକୁ କେଉଁ ସେଣ୍ଟେନ୍ସ ଗୁଡ଼ିକ ଆକ୍ଟିଭରେ ରହିଛି, କେଉଁ ସେଣ୍ଟେନ୍ସ ଗୁଡ଼ିକ ପାସିଭରେ ରହିଛି, ତାକୁ ତୁମେମାନେ ଲକ୍ଷ୍ୟ କର। ମୁଁ ଯେତେବେଳେ ଆକ୍ଟିଭ ପାସିଭ ତୁମକୁ ପଢ଼େଇଥିଲି, ସେତେବେଳେ ଆକ୍ଟିଭରେ ସେଣ୍ଟେନ୍ସଟି କିପରି ରହେ, ପାସିଭରେ ତାହା କିପରି କନଭର୍ଟ ହୁଏ, ତାକୁ ତୁମେ ମନେ ପକାଅ। ମନେ ପକାଇଲେ ଏଇ ସେଣ୍ଟେନ୍ସ ଗୁଡ଼ିକ ତୁମକୁ ବହୁତ ସହଜରେ ସମାଧାନ କରିପାରିବ। ତ ଦେଖ, କେଉଁ ସେଣ୍ଟେନ୍ସ ଗୁଡ଼ିକ ଆକ୍ଟିଭରେ ରହିଛି, କେଉଁ ସେଣ୍ଟେନ୍ସ ଗୁଡ଼ିକ ପାସିଭରେ ରହିଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବା। ତାହେଲେ ଆମର କାମ ହେଲା, ଯେଉଁ 10ଟି ସେଣ୍ଟେନ୍ସ ରହିଛି, ତାହେଲେ କିଏ ରହିଛି ଆକ୍ଟିଭରେ, କିଏ ରହିଛି ପାସିଭରେ, ଆମେ ଆଇଡେଣ୍ଟିଫାଏ କରିବା। ଦେଖ, ପ୍ରଥମେ ମୁଁ 1 ନମ୍ବର କ୍ୱେଶ୍ଚନଟା ପଢ଼ୁଛି, ଭଲ ଭାବରେ ଲକ୍ଷ୍ୟ କର। ପିଲାମାନେ, ବୁଝିପାରୁଛ ନା? ଯଦି ବୁଝିପାରୁଛ ମୋ କଥାକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମର ସାଙ୍ଗମାନଙ୍କ ପାଖକୁ ତୁମେ ଭିଡ଼ିଓଟିକୁ ସେୟାର କରିବ, କାହିଁକି ନା ଏ ଭିଡ଼ିଓ ତୁମ ସାଙ୍ଗମାନଙ୍କର ବି ମଧ୍ୟ କାମରେ ଆସିବ। ଦେଖ, I am eating Kurkure. ତାହେଲେ ଏଠି ରହିଛି ଆଇ ହେଲା ସବଜେକ୍ଟ, ଆମ୍ ଇଟିଂ, ତାପରେ କୁରକୁରି ରହିଛି, ଆମ୍ ଇଟିଂ ଭର୍ବ ରହିଛି, ତାପରେ କୁରକୁରି ରହିଛି, ଅବଜେକ୍ଟ ରହିଛି। ତାହେଲେ ଏଠି ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିଛି। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଏଠି ଲେଖା ହେଇଛି I am eating Kurkure, ମୁଁ କୁରକୁରି ଖାଉଅଛି। ତାହେଲେ ଏଠି ଯେଉଁ କୁରକୁରି ଖାଉଅଛି, ତାହେଲେ ଏଟାକ ରହିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କ'ଣ ରହିଛି ପିଲାମାନେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତେଣୁ ଏଇ ସେଣ୍ଟେନ୍ସଟି ଏଠୁ ଦେଖ, ସବଜେକ୍ଟ ରହିଛି, ତାପରେ ଭର୍ବ ରହିଛି, ତାପରେ ଅବଜେକ୍ଟ ରହିଛି। ଆମର ଯେତେବେଳେ ପାସିଭ୍ କରାଯାଏ, ଅବଜେକ୍ଟଟା ସବଜେକ୍ଟ ଜାଗାରେ ଥାଏ, ଅବଜେକ୍ଟଟା ସବଜେକ୍ଟ ଜାଗାରେ ଥାଏ ଆଉ ବାଏ ପ୍ଲସ୍ ଏଜେଣ୍ଟ ଲାଗିଥାଏ। ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ଆମର ଆକ୍ଟିଭରୁ ପାସିଭକୁ ଯେତେବେଳେ ଆମେ ସେଣ୍ଟେନ୍ସ ଗୁଡ଼ିକୁ କନଭର୍ଟ କରନ୍ତି, ସେତେବେଳେ ବହୁତ ନିୟମ ଅଛି। ସେଇ ନିୟମକୁ ସେ ଯଦି ଫଲୋ କରିବ, ତାହେଲେ ଆକ୍ଟିଭରୁ ପାସିଭକୁ ଆମେ ସେଣ୍ଟେନ୍ସ ଗୁଡ଼ିକୁ କନଭର୍ଟ କରିପାରିବା। ଦେଖ, I am eating Kurkure, ଏଇ ସେଣ୍ଟେନ୍ସଟି ପିଲାମାନେ ଆକ୍ଟିଭରେ ରହିଛି। ଏଇ ସେଣ୍ଟେନ୍ସଟି କ'ଣ ରହିଛି ପିଲାମାନେ? ଏଇ ସେଣ୍ଟେନ୍ସଟି ଆକ୍ଟିଭରେ ରହିଛି। କେମିତି ଜାଣିଲେ ନା, ଏଠି ଆଇ ହେଲା ପ୍ରୋନାଉନ୍, ତ ଏଠି ସବଜେକ୍ଟ ରହିଛି। ତାପରେ ଆମ୍ ଇଟିଂ, ଏଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି, ଏଠି ଅବଜେକ୍ଟ ହେଲା କୁରକୁରି, ତେଣୁ ଏଇ ସେଣ୍ଟେନ୍ସଟି ଆକ୍ଟିଭରେ ରହିଛି। ଦେଖ, ତାହେଲେ ସେଣ୍ଟେନ୍ସ ନମ୍ବର 2 ଦେଖ ବା କ୍ୱେଶ୍ଚନ୍ ନମ୍ବର 2 ଦେଖ। A book is being read by you. ତାହେଲେ a book is being read by you. ତାହେଲେ ଏଇ ସେଣ୍ଟେନ୍ସଟିକୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଏଠି ଦେଖ, ଏ ବୁକ୍ ରହିଛି, ତାହେଲେ ଏ ବୁକ୍ ଏଠି ଅବଜେକ୍ଟ, ତାପରେ ଇଜ୍ ରହିଛି, ତାପରେ ବିଙ୍ଗ ରହିଛି, ତାପରେ ଏଇଟା ଥାର୍ଡ଼ ଫର୍ମ ରହିଛି, ତାପରେ ବାଇ ଏଜେଣ୍ଟ ଲାଗିଛି। ତାହେଲେ ପାସିଭରେ କ'ଣ ହୁଏ ନା, ଅବଜେକ୍ଟ ରୁହେ। ଏଠି ଦେଖ, ହେଲ୍ପିଂ ଭର୍ବ ରହିଲା, ତାପରେ ଦେଖ ବିଙ୍ଗ ୟୁଜ୍ କରାଯାଇଛି।
ତେଣୁ ଏଠି ବିଙ୍ଗ ୟୁଜ୍ କରାଯାଏ, ଆକ୍ଟିଭରେ ବିଙ୍ଗ ୟୁଜ୍ କରାଯାଏ ନାହିଁ। ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍ କରାଯାଏ, ସେତେବେଳେ ବିଙ୍ଗ ୟୁଜ୍ କରାଯାଏ ଆଉ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯାଏ, ତାପରେ ବାୟ ସହିତ ଏଜେଣ୍ଟକୁ ବ୍ୟବହାର କରାଯାଏ। ତାହେଲେ ଏଇ ସେଣ୍ଟେନ୍ସଟି ଆମେ କ୍ଲିଅର ହେଇଯାଉଛନ୍ତି ଯେ ଏଇ ସେଣ୍ଟେନ୍ସଟି ପାସିଭ୍ ସେଣ୍ଟେନ୍ସ। କ'ଣ ପିଲାମାନେ, ଏଇଟା ଏଇ ସେଣ୍ଟେନ୍ସଟି ପାସିଭରେ ରହିଛି। ତାହେଲେ ପ୍ରଥମେ ସେଣ୍ଟେନ୍ସଟି ଆକ୍ଟିଭ ରହିଲା, ଦ୍ୱିତୀୟଟି ରହିଛି ପାସିଭରେ। ତୃତୀୟ ସେଣ୍ଟେନ୍ସଟି କ'ଣ ରହିଛି ପିଲାମାନେ ଲକ୍ଷ୍ୟ କର। Ravan was killed by Ram. ଦେଖ, ଏଠି ରାବଣ ରହିଲା, ତାପରେ ୱାଜ୍ ରହିଲା, ହେଲ୍ପିଂ ଭର୍ବ ରହିଲା, ହେଲ୍ପିଂ ଭର୍ବ ରହିଲା। ଦେଖ, ଏଠି ଥାର୍ଡ଼ ଫର୍ମ ରହିଲା। ଯଦି ଏଠି ହାଡ୍ ଥାନ୍ତା, ତାପରେ ଭର୍ବ ଥ୍ରୀ ଥାନ୍ତା, ତାହେଲେ ଏଇଟା ପାଷ୍ଟ ପରଫେକ୍ଟ ହେଇଥାନ୍ତା, ପାଷ୍ଟ ପରଫେକ୍ଟ ହେଇଥାନ୍ତା। ଯେତେବେଳେ ଦେଖିଲେ ଏଠି ପାଷ୍ଟ ଟେନ୍ସ ୱାଜ୍ ରହିଛି, ତାହେଲେ ବି ଭର୍ବ ରହିଛି, ବି ଭର୍ବ ପରେ ଏଠି ଥାର୍ଡ଼ ଫର୍ମ ରହିଛି। ତାପରେ ଦେଖ, ଏଠି ବାୟ ଲେଖା ହେଇକି ପୁଣି ଏଜେଣ୍ଟକୁ ବ୍ୟବହାର କରାଯାଇଛି। ତାହେଲେ ଏଇ ସେଣ୍ଟେନ୍ସଟି ଆମେ ପୁରା ବୁଝି ଯାଉଛନ୍ତି ଯେ ଏଇ ସେଣ୍ଟେନ୍ସର ଯାହା ଯାହା ଷ୍ଟ୍ରକ୍ଚର ସବୁ ଅନୁସାରେ ରହିଛି, ଏଇଟା ପାସିଭକୁ ବୁଝଉଛି। ତାହେଲେ ଏଇ ସେଣ୍ଟେନ୍ସଟି ପିଲାମାନେ ପାସିଭରେ ରହିଛି। ବୁଝିପାରିଲ ନା? ତାହେଲେ 3 ନମ୍ବର କ୍ୱେଶ୍ଚନ୍ ବା 3 ନମ୍ବର ସେଣ୍ଟେନ୍ସଠୁ ଆମେ ଜାଣିପାରିଲେ ଯେ ସେଣ୍ଟେନ୍ସଟି ପାସିଭରେ ରହିଛି। ତାପରେ 4 ନମ୍ବର ଦେଖ, They have finished their duty. They have finished their duty. ତାହେଲେ ଦେ ଏଇଠି ସବଜେକ୍ଟ ଦେଖ, have ରହିଛି, ତାପରେ ଭର୍ବ ଥ୍ରୀ ଫର୍ମ ରହିଛି, ତାମାନେ ତାପରେ there duty ହେଲା ଅବଜେକ୍ଟ ରହିଛି। ତାହେଲେ they have finished their duty. ତାହେଲେ ଏଠି ଦେଖିଲା ବେଳକୁ ଆମେ ଜାଣିଲେ ଯେ ସବଜେକ୍ଟ have ରହିଛି, ଭର୍ବ ଥାର୍ଡ଼ ଫର୍ମ ରହିଛି, ଅର୍ଥାତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଏଇ ସେଣ୍ଟେନ୍ସଟି ରହିଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯଦି ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ପାସିଭ୍ କରିଥାନ୍ତେ, ତାହେଲେ ଏଠି have, ଏଠି ବିନ୍ ୟୁଜ୍ କରାଯାଇଥାନ୍ତା, ତାପରେ ବାଇ ଏଜେଣ୍ଟ ୟୁଜ୍ କରାଯାଇଥାନ୍ତା। ଆଉ ଡ୍ୟୁଟି, there duty, there ଜାଗାରେ ଆମେ ଏଠି ତ ଦେ ଲେଖିଛନ୍ତି। ଦେଖ, ଏଠି ଆମକୁ ବିନ୍ ୟୁଜ୍ କରାଯାଇଥାନ୍ତା, ଏଠି ବିନ୍ ୟୁଜ୍ କରାଯାଇ ନାହିଁ। ତେଣୁ ସେଣ୍ଟେନ୍ସଟି ଆମକୁ ଜାଣିଲେ ଯେ ଏଇ ସେଣ୍ଟେନ୍ସଟି ଆକ୍ଟିଭରେ ରହିଛି, ଏଇ ସେଣ୍ଟେନ୍ସଟି ଆକ୍ଟିଭ ଭଏସରେ ରହିଛି। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖ, The helper is helping the man. ତାହେଲେ ଦ ହେଲ୍ପର ହେଲା ସବଜେକ୍ଟ, is helping, ତାହେଲେ is, am, are plus ଭର୍ବର ING, ତାପରେ ରେଷ୍ଟ। ତାହେଲେ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା, ତାହେଲେ ଆମକୁ ଏଠି ବିଙ୍ଗ ଲେଖିଥାନ୍ତେ, ପ୍ଲସ୍ ହେଲ୍ପିଂ ଭର୍ବଟା ଥାର୍ଡ଼ ଫର୍ମ ହେଇଥାନ୍ତା। ତାହେଲେ ସାଧାରଣତଃ ଆମେ ଜାଣିଛନ୍ତି ପାସିଭର ଭର୍ବଟି ଥାର୍ଡ଼ ଫର୍ମରେ ୟୁଜ୍ କରାଯାଏ। ତାହେଲେ ଏ ସେଣ୍ଟେନ୍ସଟି ମଧ୍ୟ ଆକ୍ଟିଭରେ ରହିଛି। ଏ ସେଣ୍ଟେନ୍ସଟି କ'ଣ ରହିଛି ପିଲାମାନେ? ଏ ସେଣ୍ଟେନ୍ସଟି ମଧ୍ୟ ଆକ୍ଟିଭ ଭଏସରେ ରହିଛି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ, Help the poor. Help the poor. ତାହେଲେ ଭର୍ବରୁ ଆରମ୍ଭ ହେଇକି ଫୁଲ୍ ଷ୍ଟପ୍ରୁ ଶେଷ ହେଇଛି, ମାନେ ଏ ସେଣ୍ଟେନ୍ସଟି ହେଉଛି ଇମ୍ପେରାଟିଭ୍ ସେଣ୍ଟେନ୍ସ। ଇମ୍ପେରାଟିଭ୍ ସେଣ୍ଟେନ୍ସ। ତାପରେ ଏଇଟା ମଧ୍ୟ ଆକ୍ଟିଭରେ ରହିଛି, କୌଣସି ପାସିଭ୍ ହେଇନାହିଁ। କାହିଁକିନା ଇମ୍ପେରାଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ଯେତେବେଳେ ଆମେ ପାସିଭ୍ କରନ୍ତି, ସେତେବେଳେ ଆମେ ଲେଟ୍ ୟୁଜ୍ କରନ୍ତି। ଆହୁରି ଗୋଟେ ଷ୍ଟ୍ରକ୍ଚର ଅଛି, ଆମେ ଦୁଇଟା ଷ୍ଟ୍ରକ୍ଚର ଅନୁସାରେ ତାକୁ ପାସିଭ୍ କରାଯାଏ, ଯେଉଁଟାକି ଏଠି ନାହିଁ। ତାହେଲେ ହେଲ୍ପ ଦ ପୁଅର୍, ତାହେଲେ ଭର୍ବରୁ ଆରମ୍ଭ ହେଇଛି, ଫୁଲ୍ ଷ୍ଟପ୍ ଶେଷ ହେଇଯାଇଛି, ତେଣୁ ଏଇଟା ହେଉଛି ଆକ୍ଟିଭ୍ ସେଣ୍ଟେନ୍ସ। ତାପରେ 7 ନମ୍ବର ଦେଖ, It should be done quickly. ଦେଖ, ଏଠି ଇଟ୍ ଲାଗିଲା, ସୁଡ୍ ଲାଗିଲା, ଏଠି ଦେଖ ବି ଲାଗିଲା, ତାପରେ ଡନ୍ ୟୁଜ୍ କରାଗଲା, ତାପରେ କ୍ୱିକଲି। ଏଇ ସେଣ୍ଟେନ୍ସଟା ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠି should use କରାଗଲା, ତାପରେ ଆମର ଏଠି ବି ଭର୍ବ ୟୁଜ୍ କରାଗଲା। ଆମେ ଜାଣି